ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି କିନ୍ତୁ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଆମର କ'ଣ ସବୁ ଡକ୍ୟୁମେଣ୍ଟ ସବୁ ଆବଶ୍ୟକ ରହିଛି, ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ତ ପ୍ରଥମେ ଆମେ ଦେଖିନେବା। ତ ପ୍ରଥମ ସାର୍ଟିଫିକେଟ୍ ହେଉଛି ଆପଣଙ୍କର 10th board marksheet, ଅର୍ଥାତ୍ 10th certificate. ଆପଣଙ୍କର ଯେଉଁ 10th class certificate, ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ରହିଛି, ସେଇ ସାର୍ଟିଫିକେଟ୍ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବରେ ଆପଣଙ୍କର ସେଇ ସାର୍ଟିଫିକେଟ୍ ଦରକାର। ତାପରେ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କର ନିଶ୍ଚିତ ଭାବରେ ଲାଗିଥାଏ। ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଯେଉଁ ସ୍କୁଲ ଆପଣ TC, ଯେଉଁଟାକି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମଧ୍ୟ ଆମେ ତାକୁ କହିଥାଉ। ତ ଆପଣ ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ଯଦି ଯିବେ, ତେବେ ଟ୍ରାନ୍ସଫର୍ ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦିଆଯାଇଥାଏ। ତ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କୁ ନିଜ ସ୍କୁଲରୁ ମିଳିଯିବ। ତାପରେ ଆଡ଼ମିସନ୍ ଫିଜ୍। ଆଡ଼ମିସନ୍ ଫିଜ୍ ଅର୍ଥାତ୍ ଆପଣ ସାମ୍ସ ପୋର୍ଟାଲରେ ଚେକ୍ କରିନେବେ, ଯେଉଁ କଲେଜରେ ଆପଣ ଫର୍ମ ପକାଇଥିବେ ଏବଂ ଯେଉଁ କଲେଜରେ ଆପଣ ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ ବା ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଥିବ, ସେଇ କଲେଜର ଇଣ୍ଟିମେସନ୍ ଲେଟର୍ରେ ନିଶ୍ଚିତ ଭାବରେ ମେନସନ୍ କରାଯାଇଥିବ ଯେ ଏତିକି ଟଙ୍କା ଆବଶ୍ୟକ। ତ ସେତିକି ଟଙ୍କା ଆପଣ ଆଡ଼ମିସନ୍ ଟାଇମ୍ରେ ନେଇଯିବେ। କାଷ୍ଟ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଦରକାର। ଯେଉଁ ପିଲାମାନେ SC, ST, OBC, SEBCରେ ବିଲଙ୍ଗସ୍ କରୁଥିବେ, ତ ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଆବଶ୍ୟକ ରହୁଛି। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ସେଇଭଳି ଲାଗିଥାଏ। ତାପରେ ପରବର୍ତ୍ତୀ ଯଦି ଆମେ ଡକ୍ୟୁମେଣ୍ଟ ବିଷୟରେ କହିବା, ତ ତିନୋଟି ପାସପୋର୍ଟ ସାଇଜ୍ କଲର୍ ଫଟୋ ଆପଣଙ୍କର ଆବଶ୍ୟକ ପଡ଼ୁଛି। କାହିଁକି ନା କଲର୍ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଗୋଟିଏ ଆଇଡେଣ୍ଟିଟି କାର୍ଡ଼ ପାଇଁ ଲାଗିଥାଏ। ଆଡ଼ମିସନ୍ ଟାଇମ୍ରେ ଦୁଇଟି ଫଟୋ ଲାଗିଥାଏ। ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ର ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଷ୍ଟାଫ୍ ଦ୍ୱାରା ଏପ୍ରୁଭ୍ ହେଇଥିବା ଦରକାର। ସ୍ପୋର୍ଟସ ସାର୍ଟିଫିକେଟ୍ ଦେଖନ୍ତୁ, ଏ ବର୍ଷ ଯେତିକି ପିଲା ପାସ୍ ଆଉଟ୍ ହେଇଛନ୍ତି, ସେ ତୁଳନାରେ ଯେଉଁ ପିଲାମାନେ ମାର୍କରେ ଟକ୍କର ଦେବା ବହୁତ କଷ୍ଟକର ହୋଇପଡ଼ୁଛି। ତେଣୁ ଆପଣଙ୍କ ପାଖରେ ଯଦି ସ୍ପୋର୍ଟସ ସାର୍ଟିଫିକେଟ୍ ଯଦି ରହିଛି, ତାହେଲେ ଆପଣଙ୍କର କମ୍ ମାର୍କରେ ମଧ୍ୟ ସିଲେକ୍ସନ୍ ହେଇଯିବ। ତ ଫର୍ମ ଆପ୍ଲାଏ ବେଳେ ମଧ୍ୟ ସ୍ପୋର୍ଟରେ ମଧ୍ୟ ଓକେ କରିବେ, ଯଦି ଆପଣଙ୍କ ପାଖରେ ସ୍ପୋର୍ଟସ ସାର୍ଟିଫିକେଟ୍ ରହିଛି। ତାପରେ ଫାଇନାଲି ଦରକାର ଇଣ୍ଟିମେସନ୍ ଲେଟର୍, ଯେଉଁଟାକି ଯେଉଁ କଲେଜ ଆପଣଙ୍କର ସିଲେକ୍ସନ୍ କରିଛି, ସେଇ କଲେଜର ଏକ ଇନଭାଇଟେସନ୍ କାର୍ଡ଼, ଅର୍ଥାତ୍ ସେଇ କଲେଜ ଆପଣଙ୍କୁ ଏକ ଇଣ୍ଟିମେସନ୍ ଲେଟର୍ ସେଣ୍ଡ କରିଥାଏ ଏବଂ ଆପଣ ଡାଉନଲୋଡ଼୍ କରି ତାକୁ ଆଡ଼ମିସନ୍ ଟାଇମ୍ରେ ଦେବେ। ତାପରେ ଫାଇନାଲି ରହିଲା କ'ଣ? ଅନଲାଇନ୍ ଫର୍ମ, ଅର୍ଥାତ୍ ଆପଣ ଯେଉଁ ଅନଲାଇନ୍ରେ ଯେଉଁ ଫର୍ମ ଆପ୍ଲାଏ କରିଥିଲେ, ତ ତା'ର ଯେଉଁ ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ ବାହାର କରିଥିଲେ, ତ ତାକୁ ମଧ୍ୟ ଆଡ଼ମିସନ୍ ଟାଇମ୍ରେ ଦେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ।